ପୁରୁଣା ବ୍ରହ୍ମପୁର ନିକଟରେ ଥିବା ରାମାଧିନ ସଂସ୍କୃତ ମହାବିଦ୍ୟାଳୟ ଠାରେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଥିବା ୧୫ ବର୍ଷରୁ ଅଧିକ ପୁରାତନ ଓ ୨୫ ଫୁଟରୁ ଉର୍ଦ୍ଧ୍ବ ଏକ ଉତ୍ସ ଗଛକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସୁକୁଣ୍ଡା ଗ୍ରାମ ନିକଟସ୍ଥ ହଜରେ ପୁନରୋପଣ କରାଯାଇଥିଲା। ନିକଟରେ କାଳବୈଶାଖୀ ପ୍ରଭାବରେ ଉସ୍ତ ଗଛଟି ଉପୁଡ଼ି ପଡ଼ିଥିବା ବେଳେ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ତଥା ମହନ୍ତ ରାମ ଦାସ୍ ଓ ପ୍ରଫେସର ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ଅନୁରୋଧ କ୍ରମେ ବ୍ରହ୍ମପୁର ସବୁଜ ବାହିନୀର ସଦସ୍ୟମାନେ ବିଏମସି ଡେ଼ପୁଟି କମିଶନର ବିନୋଦ ବେହେରାଙ୍କୁ ଦେଖା କରି ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଗଛଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଗଛଟି ସ୍ଥାନାନ୍ତର ସକାଶେ ଟ୍ରାକ୍ଟର ବ୍ୟବସ୍ଥା କରିବା ବେଳେ ଆରମ୍ଭ ହୋଇଥିଲା ସ୍ଥାନାନ୍ତର ପ୍ରକ୍ରିୟା। ସଦସ୍ୟମାନଙ୍କ ସାହାଯ୍ୟରେ ଗଛକୁ ଉଦ୍ଧାର କରି ପୁନରୋପଣ କରିବା ପାଇଁ ୧୦ ଘଣ୍ଟା ସମୟ ଲାଗିଥିଲା। ଏହାପରେ ବୃକ୍ଷଟିକୁ ପୂଜା କରାଯାଇ କ୍ଷମା ପ୍ରାର୍ଥନା କରାଯାଇଥିଲା। ସ୍ଥାନାନ୍ତରିତ କରାଯାଇଥିବା ବେଳେ ତା ଦେହରେ ଲାଗିଥିବା କ୍ଷତ ଓ ଆଘାତ ପାଇଁ ବ୍ରହ୍ମପୁର ସବୁଜ ବାହିନୀ ପ୍ରାୟତଃ ପବନରେ ଉପୁଡ଼ି ପଡ଼ିଥିବା ଗଛ ହେଉ ଅବା ନାଳ, ଛାତ ଆଦି ମାନଙ୍କରେ ଅସୁରକ୍ଷିତ ଓ ପରିତ୍ୟକ୍ତ ଅବସ୍ଥାରେ ଲାଗି ରହିଥିବା ଗଛକୁ ନକାଟି ତାହାର ବିକଳ୍ପ ଭାବେ ଗଛଟିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ପୁନରୋପଣ କରିଆସୁଛନ୍ତି। ବ୍ରହ୍ମପୁର ସହରରେ ବିକାଶମୂଳକ କାର୍ଯ୍ୟ ପାଇଁ ଗଛ କଟା ଚାଲିଥିବା ବେଳେ ଏହାକୁ ନକାଟି ବିକଳ୍ପ ଭାବେ ପୁନରୋପଣ କରିବା ପାଇଁ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନ ଏବଂ ପ୍ରଶାସନକୁ ଦାବି କରିଆସୁଅଛନ୍ତି, ଯାହାଦ୍ୱାରା ପରିବେଶ ସନ୍ତୁଳନ ହେବା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର ସବୁଜ ବାହିନୀର ଏହି ଗଛ ପୁନରୋପଣ କାର୍ଯ୍ୟକ୍ରମରେ ପ୍ରଫେସର ରମେଶ ଚନ୍ଦ୍ର ତ୍ରିପାଠୀ, ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏକ ପ୍ରକାଶ, ସହ ସମ୍ପାଦକ ପି ବିନୋଦ, କୋଷାଧ୍ୟକ୍ଷ ଗଣେଶ ପାଣିଗ୍ରାହୀ, ସୁଜିତ ଗୌଡ଼, ବାଲାଜୀ ବେହେରା, ପ୍ରବୀଣ କୁମାର, ପି କିରଣ କୁମାର, ଏସ୍ ରବି କୁମାର, ସାନିଆ ଗୌଡ଼, ସୁନୀଲ ପାତ୍ର ପ୍ରଭୃତି ସଦସ୍ୟ ଉପସ୍ଥିତ ଥିଲେ।